ହ୍ୟାଲୋ ପିଲାମାନେ, ତୁମ ସମସ୍ତଙ୍କୁ ବିଦ୍ୟାଭବନକୁ ସ୍ୱାଗତ। ମୁଁ ତୁମର ସାଇନ୍ସ ମ୍ୟାମ୍ ପ୍ରଗତି। ସୋ ପିଲାମାନେ, କେମିତି ଅଛ ସବୁ? ୟେସ୍ କୁହ। ଓକେ, ଭଲ ଅଛ, ଖୁବ ଭଲରେ ଥାଅ। ସୋ ଚାଲ ଆଜିର କ୍ଲାସଟିକୁ ଆରମ୍ଭ କରିବା। ୟେସ୍ ଅର୍ ନୋ? କରିବା କି ନାଇଁ କ୍ଲାସ? ଓକେ, ତମେ ପିଲାମାନେ କ୍ଲାସ ଆରମ୍ଭ ପୂର୍ବରୁ ମତେ କୁହ ସମସ୍ତେ ପ୍ରେଜେଣ୍ଟ ଅଛ କି ନାହିଁ ଆଣ୍ଡ ତମମାନଙ୍କୁ ବୋର୍ଡ ଦେଖାଯାଉଛି କି ନାହିଁ, ଦିଟା ଯାକ ଜିନିଷ କୁହ। ୟେସ୍, ଦେଖାଯାଉଛି, ବୋର୍ଡ ଭିଜିବଲ ଅଛି? Yes or no? Yes, okay. Let's start our class. Class start କରିବା ପୂର୍ବରୁ କଣ କରିବା? Tell me, କଣ କରୁ ଆମେ କ୍ଲାସ ପୂର୍ବରୁ? Yes, very good. କଣ କରିବା? Previous class ର discussion. Yes or no? Previous class ର discussion. Let's do it. Okay. Recap. ମତେ କୁହ, ସିକ୍ସ କ୍ଲାସ ତମର ହେଇଗଲାଣି ନାଇଁ? ଷଷ୍ଠ ଶ୍ରେଣୀ। ତ ଷଷ୍ଠରେ ତମର କୋଉ କୋଉ ଚାପ୍ଟର ଏବେ ପର୍ଯ୍ୟନ୍ତ କମ୍ପ୍ଲିଟେଡ ଅଛି? ଫଟାଫଟ ଆନ୍ସର ଦିଅ ପିଲେ, କୋଉ କୋଉ ଚାପ୍ଟର ଏପର୍ଯ୍ୟନ୍ତ କମ୍ପ୍ଲିଟେଡ ଅଛି? କ୍ୱିକ୍। ୟେସ୍। କଣ କମ୍ପ୍ଲିଟେଡ ଅଛି? ଭେରି ଗୁଡ। ଚାପ୍ଟର 1 ରୁ ଚାପ୍ଟର 7, ହଁ କି ନାହିଁ? ପ୍ରଥମ ଚାପ୍ଟର ଆରମ୍ଭ କରିକି ସପ୍ତମ ପର୍ଯ୍ୟନ୍ତ ସରିଗଲାଣି। ତ ସପ୍ତମରେ କଣ ପଢିଥିଲେ? ୟେସ୍ କୁହ। ଓକେ, ଠିକ ଅଛି। ତା ପୂର୍ବରୁ ଆମେ ଦେଖିବା ତମ ବହିରେ କଣ ଅଛି ପିଲେ। ପାର୍ଟ ପାର୍ଟ କରିକି ଦିଆହେଇଛି ନା ନାଇଁ? ଗୋଟେ ଟପିକ ବିଷୟରେ ଆମେ କଣ କରୁଛେ? କିଛିଟା ଚାପ୍ଟର୍ସ ପଢୁଛେ। ଯେମିତି ପ୍ରଥମେ ଆମେ କାହା ବିଷୟରେ ପଢିଥିଲେ କହିଲ? ୟେସ୍ କୁହ, ପ୍ରଥମେ କାହା ବିଷୟରେ ପଢିଥିଲେ? ଭେରି ଗୁଡ, ଖାଦ୍ୟ ବିଷୟରେ। ଏଥିରେ ତିନୋଟି ଚାପ୍ଟର ଥିଲା। ଖାଦ୍ୟର ଉତ୍ସ କଣ, କିପରି ପରିଷ୍କାର କରିବା, ରାଇଟ? ଆଉ ଖାଦ୍ୟ କେଉଁଠାରୁ ମିଳେ, ହଁ କି ନାହିଁ? ମନେ ଅଛି ତ ଏସବୁ ପଢିଥିଲେ? ୟେସ୍ ଅର୍ ନୋ କୁହ ଜଲ୍ଦି। Yes or no? Okay. Second ପଢିଥିଲେ କାହା ଉପରେ ପିଲେ? ଦୈନନ୍ଦିନ ବ୍ୟବହୃତ ବସ୍ତୁ, ରାଇଟ? ବ୍ୟବହୃତ ବସ୍ତୁ। ତ ଏଥିରେ ଆମେ ବସ୍ତୁ ବିଷୟରେ ପଢିଥିଲେ କି ଡେଲି କୋଉ କୋଉ ବସ୍ତୁ ବ୍ୟବହାର କରୁଛେ। ଆଉ ଗୋଟେ ଚାପ୍ଟର ଥିଲା ବସ୍ତୁର ପରିବର୍ତ୍ତନ। ୟେସ୍ ଅର୍ ନୋ? ତ ଏଥିରେ ବି କିଛିଟା ଚାପ୍ଟର ପଢିଥିଲେ। ତାପରେ ଆମେ ଜୀବ ଉପରେ ଆସିଥିଲେ, ରାଇଟ? ହଁ କି ନାହିଁ ପିଲେ? ତ ଏଥିରେ କଣ ଦେଖିଥିଲେ? ଜୀବ ଓ ନିର୍ଜୀବ। ମନେ ପଡୁଛି? ଚାପ୍ଟର 7 କଣ ଥିଲା? ଜୀବ ଓ ନିର୍ଜୀବ। ୟେସ୍ ଅର୍ ନୋ? ଜଲ୍ଦି କୁହ ପିଲେ। ଚାପ୍ଟର 7 କଣ ଥିଲା? ଜୀବ ଓ ନିର୍ଜୀବ। ତ ୟାର ଅର୍ଥ କଣ ଥିଲା ପିଲେ? ଜୀବ ନିର୍ଜୀବ ମାନେ ଆମ ଚତୁଃପାର୍ଶ୍ୱରେ ଆମେ ଯେତେ ବି ଜୀବନ୍ତ ପଦାର୍ଥକୁ ଦେଖୁଛେ, ଯେମିତି କି ବାଘ, ଭାଲୁ, ଘୋଡା, କଇଁଛ, କୁମ୍ଭୀର, ସାପ ଏଟସେଟ୍ରା, ତ ଏମାନଙ୍କର ଜୀବନ ଅଛି। ଆଉ ଏଥିରେ କଣ ସ୍ପେସିଆଲିଟି ପଢିଥିଲେ କହିଲ? ଜୀବ ମାନଙ୍କର କଣ କଣ ବିଶେଷତ୍ୱ ଥିଲା? ଜଲ୍ଦି। ଯେ ପର୍ଯ୍ୟନ୍ତ ଆମର ଏଇଟା ରିକ୍ୟାପ ହେଇନି, ଆମେ ନୂଆ ଚାପ୍ଟର ଡେଫିନେଟଲି ଆରମ୍ଭ କରିପାରିବାନି, ନାଇଁ? ତ ପ୍ରଥମେ ଚାଲ ଦେଖିବା କି ଜୀବ ମାନଙ୍କର ବିଶେଷତ୍ୱ କଣ, ରାଇଟ? ଚାଲ ଦେଖିବା ପିଲେ, ଜୀବ ମାନଙ୍କର ବିଶେଷତ୍ୱ। ଓକେ, ଜୀବ ମାନଙ୍କର ବିଶେଷତ୍ୱ। ଓକେ, ଜୀବ ମାନଙ୍କର ବିଶେଷତ୍ୱ। ଏଥିରେ କଣ ଦେଖିଥିଲେ ପିଲେ? ଜୀବ ମାନଙ୍କର କୋଉ କୋଉ ପ୍ରକ୍ରିୟା ହୁଏ? ଜଲ୍ଦି କୁହ। Yes, okay, good, very good. ତ ବହୁତ ପିଲା ଉତ୍ତର ଦେଲେଣି କି ମ୍ୟାମ୍ ଜୀବମାନେ ଶ୍ୱାସକ୍ରିୟା କରନ୍ତି, ନାଇଁ? ଜୀବମାନେ ଶ୍ୱାସକ୍ରିୟା କରନ୍ତି। ଓକେ, ଠିକ ଅଛି। ଆଉ କଣ କରନ୍ତି ପିଲେ ଜୀବମାନେ? ଜଲ୍ଦି କୁହ। ଶ୍ୱାସକ୍ରିୟା ତ କଲେ, ଆଉ କଣ କରନ୍ତି? ୟେସ୍, ଟେଲ୍ ମି, କଣ କରନ୍ତି? ଭେରି ଗୁଡ। କଣ ପିଲେ? ରେଚନ, ନାଇଁ? ଆଉ କଣ? ଚଳପ୍ରଚଳ, ହଁ କି ନାଇଁ? ଚଳ ପ୍ରଚଳ। ଆଉ ଏଇଟା ବି ମନେ ଅଛି ତ? ଚଳ ପ୍ରଚଳରେ ଦେଖିଥିଲେ ଆଣ୍ଡ ତୁମେ ମାନେ କୋଶ୍ଚିନ୍ ବି ପଚାରିଥିଲ କି ମ୍ୟାମ୍, ଉଦ୍ଭିଦ ମାନେ ତ ଚାଲବୁଲ କରନ୍ତିନି, ତାହେଲେ କଣ ସେମାନେ ସଜୀବ ନୁହଁ ବା ଜୀବ ନୁହଁ? ମୁଁ କଣ କହିଥିଲି ଆନ୍ସରରେ ପିଲେ, କୁହ? କୁହ, କଣ କହିଥିଲି? ଜରୁରୀ ନାହିଁ କି ଗୋଟେ ଜୀବ ଟୋଟାଲି ଚାଲିକି ଯିବ, ତାର ଯଦି କିଛି ଅଂଶ ବି ଚଳପ୍ରଚଳ କରୁଛନ୍ତି ତାକୁ ସଜୀବ ବା ଜୀବ ବୋଲି କହିବା। ଯେମିତି କି ଉଦ୍ଭିଦର ଚେର ଆଉ ଶାଖା ପ୍ରଶାଖା କଣ କରନ୍ତି? ଚାରିଆଡକୁ ଗତି କରନ୍ତି। ୟେସ୍ ଅର୍ ନୋ? ମନେ ପଡିଲା କିଛି? Okay, very good. ଚଳପ୍ରଚଳ ଦେଖିଥିଲେ। ଜୀବ ମାନଙ୍କର ଖାଦ୍ୟ ଗ୍ରହଣ କରନ୍ତି, ସେମାନେ ଖାଦ୍ୟ ଗ୍ରହଣ କରନ୍ତି, ରାଇଟ? ଆଉ ଅନ୍ୟାନ୍ୟ ଜୀବନ କ୍ରିୟା ସମ୍ପାଦନ କରନ୍ତି। ମାନେ ପ୍ରତିଦିନ ଆମେ ଯୋଉ କାମ କରୁଛେ ସେଇଟା ଗୋଟେ ଜୀବ ହିଁ କରେ। Yes or no ପିଲେ? କହିଲେ ଦେଖି, ଗୋଟେ ମନେକର ଫୁଟବଲ କଥା କହୁଛେ, ଫୁଟବଲ କିକ୍ ରେ ମାରନ୍ତି, ରାଇଟ? ଫୁଟବଲ ଖେଳ ଖେଳନ୍ତି। ତ ଫୁଟବଲ କଣ ସେ ଶ୍ୱାସକ୍ରିୟା କରିବ ନା ରେଚନ କରିବ ନା ଚଳପ୍ରଚଳ କରିବ? ଆନ୍ସର ଦିଅ। ୟେସ୍। ଗୋଟେ ଫୁଟବଲ କେବେ ବି ଏସବୁ କରିପାରିବ କି? ୟେସ୍ ଅର୍ ନୋ? କରିପାରିବ, ହଁ କି ନାହିଁ? Very good. No, obviously କରିପାରିବନି, ରାଇଟ? ଓକେ, କାହିଁକି କରିପାରିବନି କହିଲ? କାହିଁକି କରିପାରିବନି? କାରଣ ସିଏ ଗୋଟେ ନିର୍ଜୀବ ବସ୍ତୁ, ନିର୍ଜୀବ ବସ୍ତୁ। କ୍ଲିୟର? ଓକେ, ତ ଏ ପର୍ଯ୍ୟନ୍ତ ଆମେ ଜୀବ ନିର୍ଜୀବ ତ ଜାଣିଦେଲେ। ଆଜି କଣ କରିବା? ଆଜି କିଛି ନୂଆ ଜିନିଷ ଜାଣିବା। କଣ ଜାଣିବା ପିଲେ? Let's see. Okay, let's see କଣ ଜାଣିବା ଆମେ। ଦେଖ, ଜୀବ ଓ ନିର୍ଜୀବ କମ୍ପ୍ଲିଟେଡ, ଜୀବ ନିର୍ଜୀବ କମ୍ପ୍ଲିଟେଡ। କିନ୍ତୁ ଆମେ ଏଇଟା ତ ଜାଣିଲେନି କି ଜୀବ ନିର୍ଜୀବ ରୁହନ୍ତି କୋଉଠି, ରାଇଟ? ଏମାନେ କଣ ଜାଣିଲେ? ଏମାନେ କୋଉଠି ରୁହନ୍ତି ସେଇଟା ତ ଜାଣିଲେନି। ଯୋଉମାନଙ୍କର ଜୀବନ ଅଛି ସେମାନେ କୋଉଠି ବସବାସ କରନ୍ତି, ନିର୍ଜୀବ ଜିନିଷ କୋଉଠି ବସବାସ କରନ୍ତି, ମାନେ କୋଉଠି ରୁହନ୍ତି, ରାଇଟ? ହଁ କି ନାହିଁ? ଚାଲ ଦେଖିବା। ଓକେ, ଆକ୍ଚୁଆଲି ନିର୍ଜୀବ ବସ୍ତୁ କଣ ଆମେ ନିଜେ ବନଉଛେ, ଆମ ମନ ଇଚ୍ଛା ଯୋଉଠି ପାଇଲେ ସେଇଠି ରଖିପାରିବା। କିନ୍ତୁ ଜୀବ ମାନେ ତ ସେମିତି ନୁହଁ ନା, ତମକୁ ନେଇକି ଉଠେଇକି କୋଉଠି ବି ରଖିଦେବିନି ମୁଁ, ରାଇଟ? ତମ ମାନଙ୍କୁ ବି ଭଲ ଲାଗିବା ଦରକାର ସେଇ ସ୍ଥାନଟି। ୟେସ୍ ଅର୍ ନୋ? ହଁ କି ନାଇଁ ପିଲେ? ମନ ଇଚ୍ଛା କୋଉଠି ବି ରହିଯିବ କି ତମେ? ନାଇଁ, ରାଇଟ? ତ ଆଜି ଦେଖିବା କି ଜୀବମାନେ କେଉଁଠାରେ ବସବାସ କରନ୍ତି। ଓକେ, କଣ ଦେଖିବା? ଜୀବମାନେ କେଉଁଠାରେ ବସବାସ କରନ୍ତି। ଓକେ, let's C କି କୋଉଠି ବସବାସ କରନ୍ତି। Are you ready? କୁହ, are you ready? ଯୋଉମାନେ ଜାଣିଛ ହାତ ଟେକିଲ। ୟେସ୍, କୋଉଠି ବସବାସ କରନ୍ତି? ଓକେ, ଠିକ ଅଛି। ବହୁତ ପିଲା କହୁଥିବେ, ମ୍ୟାମ୍, ଜୀବମାନେ ଆମ ଚାରି ପାଖରେ ରୁହନ୍ତି, ସେମାନେ ଜଙ୍ଗଲରେ ରୁହନ୍ତି, ସେମାନେ ପାଣିରେ ରୁହନ୍ତି, ସେମାନେ ପଡିଆରେ ରୁହନ୍ତି। ଚାଲ ଆଜି ସେଇଗୁଡ଼ିକ ପଢିବା କି କୋଉଠି ରୁହନ୍ତି, କୋଉଠି ରହିବା ଉଚିତ, କାହିଁକି ରୁହନ୍ତି, ଏସବୁ କୋଶ୍ଚିନ୍ର ଆନ୍ସର ଜାଣିବା। କାରଣ ମୁଁ କଣ କହିଥିଲି? ବିଜ୍ଞାନ ହଉଛି କଣ ଆମର ପିଲେ? ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ, ନାଇଁ? ଆମ ଚାରିପାଖରେ ଯାହା ବି ଦେଖୁଛେ ଆମେ ସେଇ ଉପରେ ପ୍ରଶ୍ନ ପଚାରି ପାରିବା ଆଉ ଆମକୁ ଉତ୍ତର ବି ମିଳିଯିବ। କୋଉଥିରେ? ବିଜ୍ଞାନରେ, ରାଇଟ? ଚାଲ ଦେଖିବା, କଣ ଦେଖିବା ପିଲେ? ଚାପ୍ଟର 8 ଆମର କଣ? ଅଷ୍ଟମ ଚାପ୍ଟର କଣ? ଦେଖ, କଣ ପିଲେ? ପରିସ୍ଥାନ। କଣ ଲେଖିଛି ମୁଁ? ପରିସ୍ଥାନ। ପରିସ୍ଥାନ ମାନେ କଣ? ଜୀବମାନେ ଯେଉଁଠାରେ ବସବାସ କରନ୍ତି। ଯେମିତି କି ଏଠି ଉଦାହରଣ ସ୍ୱରୂପ ମୁଁ କଣ ଦେଖେଇଲି ପିଲେ କି ଦେଖ, ଏଠି ଗୋଟେ ବଡ ନଦୀଟି ଅଛି, ତା ସାଇଡରେ ପାହାଡ ଅଞ୍ଚଳ ଅଛି, ଏପଟେ ଜଙ୍ଗଲ ଅଛି। ତ ଏଠି ଅନେକ ଜୀବଜନ୍ତୁ ରୁହନ୍ତି। Yes or no? ଅନେକ ଜୀବଜନ୍ତୁ ରୁହନ୍ତି। ତ ଆଜି ଏଇ ବିଷୟରେ ଜାଣିବା କି ଏମାନେ ଯୋଉଠି ରହୁଛନ୍ତି ତାକୁ କଣ କହିବା। ସେଇଟା ତୁମେ ଏମିତି ବି ଗେସ୍ କରିସାରିବଣି, ନାଇଁ? କଣ କୁହାଯାଏ?
ପରିସ୍ଥାନ କୁହାଯାଏ। Let's start our chapter. ଦେଖ ପିଲେ, ପ୍ରଥମେ ହଉଛି କଣ, ପରିସ୍ଥାନ ପଢିବା ପୂର୍ବରୁ ଆମେ ସିମ୍ପଲ ଏକ୍ସାମ୍ପଲରେ ଯିବା କି କେବେ ତୁମେ ମାନେ ତୁମ ଆଖପାଖରେ ଗାଡିଆ ବା ପୋଖରୀ ଦେଖିଛ? ଦେଖ, ଏଇଭଳି ଗାଡିଆ ବା ପୋଖରୀ କେବେ ଦେଖିଛ କି ପିଲେ? ଜଲ୍ଦି କୁହ। ଦେଖିଛ କେବେ ଗାଡିଆ ପୋଖରୀ? ଓକେ, ଯଦି ଦେଖିଛ କହିଲ, ଏଠି କଣ ଦେଖ ତୁମେ ଗାଡିଆ ପୋଖରୀରେ କେଉଁ ପ୍ରକାର ଜୀବ ଦେଖିବାକୁ ମିଳନ୍ତି କୁହ। କୋଉମାନେ ରୁହନ୍ତି, କୋଉ ଜୀବ? Yes, okay. ପୋଖରୀରେ କୋଉମାନେ ରହିବେ ପିଲେ? ପୋଖରୀରେ ରହିବେ ବେଙ୍ଗ, ନାଇଁ? ବେଙ୍ଗ ମାନେ ରୁହନ୍ତି ନା, ଛୋଟ ମୋଟ କୀଟ ପତଙ୍ଗ ରହିବେ କୋଉଠି? ପୋଖରୀ ଭିତରେ ବା ଗାଡିଆ ଭିତରେ। ଠିକ ସେହିପରି ଆମେ ଏକ୍ସାମ୍ପଲ ନେବା ଗୋଟେ ଜଙ୍ଗଲ ଉପରେ କି ଜଙ୍ଗଲରେ କୋଉମାନେ ବସବାସ କରନ୍ତି। Let's C. ଦେଖ ଏଇଠି ପିଲେ, ଏଇଟା ଆସିଗଲା ଆମର କଣ ପରିସ୍ଥାନର ଏକ୍ସାମ୍ପଲ ଆଣ୍ଡ ତାର ଡେଫିନେସନ। ୱାନ୍ ସେକେଣ୍ଡ, ଜଙ୍ଗଲ ଦେଖିଦବା ଆମେ। ଓକେ ଓକେ ପିଲେ, ଦେଖ ଜଙ୍ଗଲ କୋଉମାନେ ରୁହନ୍ତି? ବାଘ, ହରିଣ, ଭାଲୁ, ପକ୍ଷୀ, ରାଇଟ? ଏମାନେ ସବୁ ଜଙ୍ଗଲରେ ରୁହନ୍ତି, ତ ସେମାନେ ଜଙ୍ଗଲର ଜୀବଜନ୍ତୁ ହୋଇଗଲେ, ରାଇଟ? ହଁ କି ନାଇଁ? ନା ବାଘ ଭାଲୁ ତମ ଘରେ ରହୁଛନ୍ତି? କୁହ, ଆନ୍ସର ଦିଅ, ଘରେ ରହୁଛନ୍ତି ନା? ରାଇଟ, ଓକେ। ସୋ ଫାର୍ଷ୍ଟ ଜାଣିବା କି ମ୍ୟାମ୍ ଏସବୁ ଡିଫରେନ୍ସ କଣ ପାଇଁ, କାହିଁକି ଗାଡିଆରେ ଅଲଗା ଜନ୍ତୁ ରହିଲେ, କାହିଁକି ଜଙ୍ଗଲରେ ଅଲଗା ଜନ୍ତୁ ରହିଲେ, ଆମେ ମାନେ କଣ ପାଇଁ ଘର ତିଆରି କରି ରହୁଛୁ, ତ ଏଇ ସବୁର କାରଣ କଣ? ଓକେ, ଏସବୁର କାରଣ କଣ, ସେଇଟା ହିଁ ଆମେ ଆଜିର କ୍ଲାସରେ ଜାଣିବା। କେମିତି? ପ୍ରଥମେ ପରିସ୍ଥାନ ବୁଝିବା କି ପରିସ୍ଥାନ କାହାକୁ କୁହାଯାଏ। ଦେଖ, ଉଦ୍ଭିଦ ଓ ପ୍ରାଣୀ ମାନଙ୍କର ବାସସ୍ଥାନ, ଯୋଉଠି ସେମାନେ ରହୁଛନ୍ତି ଏବଂ ତାଙ୍କର ଚତୁଃପାର୍ଶ୍ୱକୁ ପରିସ୍ଥାନ କୁହାଯାଏ। ଫର ଏକ୍ସାମ୍ପଲ ମୁଁ କହିବି ପିଲାମାନେ, ଏଇଠି ଗୋଟେ ଗଛ ଅଛି। ଓକେ, ସପୋଜ ଏଇଟା ଗୋଟେ ଗଛ, ଜଙ୍ଗଲ ବନେଇଛି ମୁଁ ଏଇଠି। ଓକେ, ଏଇଠି କଣ ଅଛି? ଏଇଠି ଆମର ଗୋଟେ କିଛି ବି ପଶୁ ପକ୍ଷୀ ଅଛନ୍ତି। ଓକେ, କିଛି ବି ପଶୁ ପକ୍ଷୀ ଅଛନ୍ତି। ମୁଁ କହିଲି ଏମାନେ ଜଙ୍ଗଲରେ ରହୁଛନ୍ତି ଆଣ୍ଡ ଜଙ୍ଗଲ ଚତୁଃପାର୍ଶ୍ୱରେ ବି ତ କିଛି ଜିନିଷ ଥିବ ନା, ଯେମିତି ଛୋଟ ପୋଖରୀ ହେଇଗଲା, ଛୋଟ ପାହାଡ ହେଇଗଲା, ତ ଏଇ ସବୁ ହବ ସେମାନଙ୍କର ପରିସ୍ଥାନ, ମାନେ ଯୋଉଠି ରହୁଛନ୍ତି ପ୍ଲସ ତାଙ୍କର ସରାଉଣ୍ଡିଂ ଏରିଆ, ମାନେ ଚତୁଃପାର୍ଶ୍ୱ। ବୁଝିହେଲା ଏତିକି? ୟେସ୍ ଅର୍ ନୋ? ଏତିକି ବୁଝିପାରିଲ? ଓକେ, ଯଦି ବୁଝିଲ ପିଲେ, ଗୋଟେ ହୋମୱାର୍କ କରିକି ଆଣିଥିବ ମତେ ନେକ୍ସଟ କ୍ଲାସରେ ତିନୋଟି ଭିନ୍ନ ଭିନ୍ନ ପରିସ୍ଥାନର ଉଦାହରଣ କହିବ। ଭିନ୍ନ ଭିନ୍ନ ପରିସ୍ଥାନର ଉଦାହରଣ, ଓକେ, କହିବ। ବୁଝିହେଲା ପିଲେ? କଣ କହିଲି କି ତିନୋଟି ଭିନ୍ନ ଭିନ୍ନ ପରିସ୍ଥାନର ଉଦାହରଣ କହିବ। ଯେମିତି ମୁଁ ତୁମକୁ ଆଜି ଜଙ୍ଗଲ କଥା କହିଲି, ଆମ ଘର କଥା କହିଲି, ରାଇଟ? ତ ଠିକ ସେଇପରି ତୁମେ ମାନେ ମତେ ତିନୋଟି ଉଦାହରଣ କହିବ। ଏବେ ଦେଖ, ପରିସ୍ଥାନ ଆମର ପରିବେଶର ଏକ ଅଂଶ। ପରିସ୍ଥାନ କଣ ପିଲେ? ପରିବେଶର ଏକ ଅଂଶ। ପରିବେଶ ମାନେ ଆମେ କଣ କହୁଥିଲେ? ଆମ ଚାରି ପାଖରେ ଯାହା ବି ଅଛି ତାକୁ ପରିବେଶ କହୁଥିଲେ। ପରିସ୍ଥାନ ମାନେ ଆମେ ଯୋଉଠି ରହୁଛେ, ୟେସ୍ ନୋ? ଆମେ ଯୋଉଠି ରହୁଛେ, ତ ଆମେ କହିପାରିବା କି ପରିସ୍ଥାନ ବଡ ପରିବେଶର ଅଂଶ, ବଡ ପରିବେଶର ଅଂଶ। କ୍ଲିୟର? ୟେସ୍ ଅର୍ ନୋ? ଜଲ୍ଦି କୁହ ପିଲେ। ବୁଝିହେଲା? ଓକେ, ନେକ୍ସଟ ଦେଖିବା ପିଲେ, କଣ ଦେଖିବା କି ପରିସ୍ଥାନ କାହାକୁ ନେଇ ତିଆରି? ପରିସ୍ଥାନ କାହାକୁ ନେଇ ତିଆରି? Let's C, କାହାକୁ ନେଇ ତିଆରି ପିଲେ? ପରିସ୍ଥାନ ଦୁଇଟି ଉପାଦାନକୁ ନେଇ ତିଆରି। କେତୋଟି ଉପାଦାନକୁ? ଦୁଇଟି ଉପାଦାନକୁ ନେଇ ପରିସ୍ଥାନ ତିଆରି। କଣ କଣ? ଜୈବିକ ଏବଂ ଅଜୈବିକ। କଣ? ଜୈବିକ ଏବଂ ଅଜୈବିକ।
କିଏ କହିପାରିବ ଜୈବିକ ମାନେ କଣ? କୁହ, କିଏ କହିପାରିବ ପିଲେ, ଜୈବିକ ମାନେ କଣ? ୟେସ୍, କୁହ। ଟେଲ୍ ମି। ଜୈବିକ ମାନେ ଯାହାର ଜୀବନ ଅଛି, ମାନେ ପରିସ୍ଥାନ ଭିତରେ ଯେତେ ବି ଜୀବନ୍ତ ଉପାଦାନ ରହିବ ତାକୁ କହିବା ଜୈବିକ ଉପାଦାନ। ପରିସ୍ଥାନ ମଧ୍ୟରେ ଯେତେ ନିର୍ଜୀବ ଜିନିଷ ରହିବ ତାକୁ କହିବା ଅଜୈବିକ ଉପାଦାନ। Let's C କି କଣ କଣ ଆସୁଛି। ଓକେ, ଫର ଏକ୍ସାମ୍ପଲ ମୁଁ ତୁମକୁ ଗୋଟେ ଚିତ୍ର ଦେଖେଇବି। ଏଇଟା ହେଲା ଗୋଟେ ପିଲେ ପରିସ୍ଥାନ, ଯୋଉଠି କଣ ଅଛି? ଗୋଟେ ଛୋଟ ପୋଖରୀଟିଏ ଅଛି, କିଛି ଗଛ ଅଛି, ଛୋଟ ପାହାଡ ଅଛି। ଓକେ, ତ ଏଠି କହିଲେ ପିଲେ ଏଇଟା ଗୋଟେ ପରିସ୍ଥାନ, ମତେ ଏଥିରେ କେତୋଟି ଉପାଦାନ ଅଛି କୁହ। ଓକେ, ଆଉ ସେ ସବୁ ଉପାଦାନ କଣ ବି କହିବ। କଣ କୋଶ୍ଚିନ୍ କରୁଛି ପିଲେ? ମୁଁ କହିଲି କି ଏଇ ଚିତ୍ରରେ ମତେ କୁହ କୋଉ କୋଉ ସବୁ ଜୈବିକ ଉପାଦାନ ଆଉ କୋଉ କୋଉ ସବୁ ଅଜୈବିକ ଉପାଦାନ ହବ। ଆଣ୍ଡ ମନେ ରଖ, ସବୁବେଳେ ଯେତେବେଳେ ବି ଆମେ ଉପାଦାନ ବିଷୟରେ ପଢିବା, ପ୍ରାକୃତିକ ଜିନିଷ ବିଷୟରେ ପଢିବା। ଏମିତି ହେଇପାରିବନି ତମେ ନେଇକି ଗୋଟେ ଷ୍ଟୁଲ ରଖିଦବ, କହିବ କି ମ୍ୟାମ୍ ଏଇ ଷ୍ଟୁଲଟା ହଉଛି ଗୋଟେ ଅଜୈବିକ ଉପାଦାନ। ସେମିତି ହବନି ପିଲେ। ଓକେ, ପ୍ରାକୃତିକ ଉପାଦାନ କଥା କହିବା। କ୍ଲିୟର? ୟେସ୍ ଅର୍ ନୋ? ବୁଝିହେଲା? ଯଦି ବୁଝିପାରିଲ ଫଟାଫଟ ଆନ୍ସର ଦିଅ। ମୁଁ ଟିକେ ତମକୁ ଓଡିଆରେ ଲେଖି ଦଉଛି କୋଉଠି କଣ ଅଛି। ଓକେ, ଏଇଟା ହେଲା ଗୋଟେ କଙ୍ଗାରୁ। କଣ? କଙ୍ଗାରୁ। ଏଠି କଣ ଅଛି? ବେଙ୍ଗ। ଏଠି ଅଛି କଙ୍କଡା। ଓକେ, ଏଠି ଅଛି ମାଛ। ଆଉ କିଛି ଛୋଟ ଛୋଟ ଜୀବ ଅଛନ୍ତି, ଶିଉଳି ଅଛି, ଗଛ ଅଛି। ଓକେ, ସୂର୍ଯ୍ୟ, ବାଦଲ, ପକ୍ଷୀ। ଓକେ, ଦେନ୍ ଛତୁ ଗଛ ଜାଣିଛ? ଛତୁ ଗଛ ବହୁତ ଟେଷ୍ଟି ଲାଗେ ନା ଖାଇବା ପାଇଁ? ସେ ଛତୁ ଗଛ ବି ଅଛି ଏଇ ପରିସ୍ଥାନ ଭିତରେ, ଛତୁ। ଓକେ, ବୁଝିହେଲା ପିଲାମାନେ? ତ ଏତେ ସବୁ ଜିନିଷ ଅଛି, ତ ମତେ କହିବ ତୁମେ ମାନେ ଏମାନଙ୍କ ମଧ୍ୟରୁ କେଉଁ ଗୁଡ଼ିକ ଜୈବିକ ଉପାଦାନ? କ୍ୱିକ୍ କୁହ। ୟେସ୍, ଓକେ, ଚାଲ ଲିଷ୍ଟ ବନେଇବା କୋଉ କୋଉ ଜୈବିକ ଉପାଦାନ ଅଛି। ଓକେ, କଣ କରିବା ପିଲେ? ଲିଷ୍ଟ ବନେଇବା କି କେଉଁ କେଉଁ ଜୈବିକ ଉପାଦାନ ଅଛି। Let's do it. Okay, ଚାଲ, ଅଜୈବିକ, ଏପଟେ ଆସିବ ଜୈବିକ। କ୍ଲିୟର? ଅଜୈବିକ ଆଣ୍ଡ ଜୈବିକ। ଅଜୈବିକର କୋଉ କୋଉ ଜିନିଷ ଆସିବ? ପ୍ରାକୃତିକ କିନ୍ତୁ ଜୀବନ ନାହିଁ। ଯେପରିକି କଣ ଆସିବ ପିଲେ? ଫାର୍ଷ୍ଟ ଏକ୍ସାମ୍ପଲ ଦିଅ। Yes? ମୁଁ କହିବିନି ଆନ୍ସର। କହିଥିଲି କି ପିଲେ ଚିତ୍ର ଭଲ ଭାବରେ ଦେଖ, ମୁଁ ଲେଖିବି ଦେଲି ସେଠି କଣ କଣ ଅଛି। ତେବେ କୁହ କଣ କଣ ଅଜୈବିକ ଉପାଦାନ ହବ? ୟେସ୍, କୁହ। ଭେରି ଗୁଡ, ବହୁତ ପିଲା ଆନ୍ସର ଦେଲେଣି କି ମ୍ୟାମ୍ ବାଦଲ, ଯୋଉ ଆକାଶରେ ବାଦଲ ଅଛି ନା, ବାଦଲ କଣ ହବ? ଅଜୈବିକ ହବ। ଠିକ ଅଛି ପିଲେ, ବାଦଲ ଅଜୈବିକ ମୁଁ ମାନିନେଲି। ଜୈବିକର ଗୋଟେ ଉଦାହରଣ ଦିଅ। କଣ ହବ ଜୈବିକର ଗୋଟେ ଉଦାହରଣ? ୟେସ୍, କୁହ। ଓକେ, ଗୁଡ, ଭେରି ଗୁଡ। ଜୈବିକରେ କଣ ଆସିବ? କଙ୍କଡା। ନାଇଁ, ଜୈବିକରେ କଙ୍କଡା। ଓକେ, ଅଜୈବିକରେ ସେମିତି ଆସିବ କଣ? ଭେରି ଗୁଡ, ବାୟୁ, ସୂର୍ଯ୍ୟାଲୋକ ବା ସୂର୍ଯ୍ୟ କିରଣ, ସୂର୍ଯ୍ୟ କିରଣ, ବାଦଲ, ବାୟୁ, ସୂର୍ଯ୍ୟ କିରଣ, ମାଟି, ଏସବୁ ହବ ଅଜୈବିକ ଉପାଦାନ। କାହିଁକି ପିଲେ? ଦେଖ, ପରିସ୍ଥାନର ଅଂଶ ବି ଏମାନେ, କିନ୍ତୁ ଏମାନେ ନିର୍ଜୀବ, ମାନେ ଅଜୈବିକ, ରାଇଟ? ଜୀବନ ନାହିଁ। Yes or no?
ଓକେ, ନେକ୍ସଟ ଦେଖିବା ଜୈବିକ। ଆକ୍ଚୁଆଲି କହିବାକୁ ଗଲେ ପିଲେ, ଜୈବିକ ଅଜୈବିକର ଆଉ ଗୋଟେ ବି କାରଣ ଅଛି, ବୁଝିହେଲା? ଯେଉଁଥିରେ ତୁମେ ପଢିବ କି ଜୈବିକରେ କଣ ଥାଏ ବୋଲି ତାକୁ ଜୈବିକ ଆଉ ନଥାଏ ବୋଲି ଅଜୈବିକ କୁହାଯାଏ। କିନ୍ତୁ ସେଟା ଏବେ ପଢିବନି, ନବମ ଦଶମ ହେଲେ ପଢିବ। ସେଥିପାଇଁ ମୁଁ ତୁମକୁ ଏବେ ଜଣଉନି। ଓକେ, ଯଦି ଜାଣିବାର ଅଛି ଡାଉଟ କ୍ଲିୟର କ୍ଲାସରେ ପଚାରି ପାରିବ, ବୁଝିହେଲା? ଓକେ, ଜୈବିକରେ ଆଉ କଣ ଆସିବ ପିଲେ? କଙ୍କଡା, ଚିଙ୍ଗୁଡି, ମାଛ ଥିଲା, ମାଛ, ବେଙ୍ଗ, ରାଇଟ, କଙ୍ଗାରୁ। ଆଉ କଣ ଥିଲା ପିଲେ? ଶିଉଳି ଥିଲା ନା? ଶିଉଳି ପୋଖରୀ ଭିତରେ ଶିଉଳି, ବୃକ୍ଷଲତା। ଓକେ, ବୃକ୍ଷଲତା ମାନେ ଯୋଉ ଗଛ ସବୁ ଥିଲେ ସେ ପରିସ୍ଥାନରେ, ସେ ସବୁ ବି ଜୈବିକ ଉପାଦାନ। ସେ ସବୁ କଣ ପିଲେ? ଜୈବିକ ଉପାଦାନ। ଏତିକି କ୍ଲିୟର ହେଲା କି ନାହିଁ? କୋଉମାନେ ଏତିକି ବୁଝିପାରିଲ ହାତ ଟେକ। ୟେସ୍, ବୁଝିହେଲା? ଓକେ, ଭେରି ଗୁଡ ପିଲେ। ଚାଲ ଏବେ ଆଗକୁ ବଢିବା, ନେକ୍ସଟ ଦେଖିବା। ଓକେ, let's C. ଦେଖ, ସେଇ ଜୈବିକରେ ମୁଁ ତୁମକୁ କହିଦେଲି କି ଜୈବିକର ଯୋଉମାନଙ୍କର ଜୀବନ ଥିବ ବୋଲି, ଏତିକି ବସ ମନେ ରଖିଲ, ରାଇଟ? ଏବେ ଦେଖିବା କି ଏଇ ଜୈବିକରେ କେଉଁ କେଉଁ ଜୀବଜନ୍ତୁ ମାନେ ଆସନ୍ତି। ମାନେ ଜୈବିକରେ ପିଲେ ଏତେ ଜୀବଜନ୍ତୁ ଆସନ୍ତି ଯେ ଆମକୁ କଣ କରିବାକୁ ହେଲା? ସେମାନଙ୍କର ଶ୍ରେଣୀ ବିଭାଗ କରିବାକୁ ହେଲା। ଉଦାହରଣ ସ୍ୱରୂପ ମନେକର ତୁମ ଶ୍ରେଣୀରେ ବିଦ୍ୟାଳୟରେ 200 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଓକେ, ତମ ସାଙ୍ଗସାଥି ତମ କ୍ଲାସରେ 200 ଜଣ ଅଛନ୍ତି। ତ କହିଲ, ଶିକ୍ଷକ ଗୋଟେ ଥରକରେ 200 ଜଣଙ୍କୁ ପଢେଇବାଟା ସମ୍ଭବପର କି? କୁହ ଜଲ୍ଦି। ୟେସ୍, ସମ୍ଭବପର କି? ଓକେ, ଠିକ ଅଛି। କିଛି ପିଲା କହିବେ ହଁ ମ୍ୟାମ ସମ୍ଭବପର, କିନ୍ତୁ କଷ୍ଟ ବି ତ ହବ ନା, ଏତେ ଜୋରସେ ଚିଲେଇବାକୁ ପଡିବ, ସମସ୍ତଙ୍କୁ ଏକା ସାଥିରେ ଆମେ ମ୍ୟାନେଜ କରିବାନି। ସେକେଣ୍ଡ କଥା କଣ, ତୁମେ ମାନେ ଡାଉଟ ପଚାରୁଥିବ, ଶିକ୍ଷକଙ୍କୁ ଶୁଭା ଯାଉନଥିବ। ୟେସ୍ ଅର ନୋ? ତ ଏତେ ସବୁ ଅସୁବିଧା ଆସିବ ବୋଲି ତୁମ ମାନଙ୍କର କଣ କରାଯାଏ? ଶ୍ରେଣୀ ବିଭାଗ କରାଯାଏ। କ ଶ୍ରେଣୀ, ଖ ଶ୍ରେଣୀ, ଗ ଶ୍ରେଣୀ, ଘ ଶ୍ରେଣୀ। ଇଂରାଜୀରେ ଯେମିତି କୁହାଯାଏ A section, B section, C section, right? Yes or no? ଏମିତି ହିଁ କରାଯାଏ ନା? ତ ଠିକ ସେମିତି ଜୈବିକ ଉପାଦାନ ଏତେ ସଂଖ୍ୟାରେ ଅଛନ୍ତି ଯେ କଣ, ଜୈବିକ ଉପାଦାନ ଏତେ ସଂଖ୍ୟାରେ ଅଛନ୍ତି ଯେ ସେମାନଙ୍କୁ ଆମେ ତିନୋଟି ଭାଗରେ ବିଭକ୍ତ କଲେ। କୋଉ କୋଉ ଭାଗ ପିଲେ? ପ୍ରଥମେ ଆସିଲା ଉତ୍ପାଦକ। କଣ? ଉତ୍ପାଦକ। ଦ୍ୱିତୀୟରେ ଆସିଲା ଭକ୍ଷକ ବା ପ୍ରାଣୀ। ଓକେ, ତୃତୀୟରେ ଅପଘଟକ ବା ମୃତଭୋଜୀ ଅଣୁଜୀବ। ଓକେ, ତୁମେ କହିବ ମ୍ୟାମ ଆପଣ କଣ ଖାଲି ପଢି ଦେଇଗଲେ, ଆମେ ତ କିଛି ବୁଝିନୁ କି କଣ ଏସବୁ। ଦେଖିବା ଚାଲ ପିଲାମାନେ, ୱେଟ୍ ଆଣ୍ଡ ୱାଚ୍। ନାଇଁ, ମୁଁ କ୍ଲାସରେ କଣ କହିଛି? ଧୀରେ ଧୀରେ ଯିବା କିନ୍ତୁ ବହୁତ ଭଲ ଭାବରେ ବୁଝିବା। ତ ସବୁବେଳେ ମୁଁ ଯାହା ପ୍ରଶ୍ନ ପଚାରିବି ତାର ଉତ୍ତର ଦେବାକୁ ଚେଷ୍ଟା କରିବ। କ୍ଲାସରେ ଏନଗେଜମେଣ୍ଟ ଦେଖେଇବ। ଏନଗେଜମେଣ୍ଟ ମାନେ ନିର୍ବନ୍ଧ ନୁହଁ, ଏନଗେଜମେଣ୍ଟ ମାନେ କଣ ଏଠି? ୟେସ୍, ମାନେ କ୍ଲାସରେ ସମ୍ପୃକ୍ତ ହବା, ଇନଭଲଭ ହବା। ଓକେ, ଚାଲ ପିଲେ ଆଗକୁ ଯାଇ ଦେଖିବା କି ଉତ୍ପାଦକ କଣ, କାହାକୁ କୁହାଯାଏ। ଓକେ, let's C. ଉତ୍ପାଦକ ବା ସବୁଜ ଉଦ୍ଭିଦ। କଣ? ଉତ୍ପାଦକ ବା ସବୁଜ ଉଦ୍ଭିଦ। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ସେମାନଙ୍କୁ ଉତ୍ପାଦକ କୁହାଯାଏ। କଣ କୁହାଯାଏ ପିଲେ ସେମାନଙ୍କୁ? ଉତ୍ପାଦକ କୁହାଯାଏ। ଓକେ, ଏଇ ସବୁ ଜିନିଷର ସବୁବେଳେ ଚେଷ୍ଟା କରିବ କି ଇଂରାଜୀ ମନେ ରଖିବାକୁ। ମାନେ ଏଇଠି ଯୋଉ ଉତ୍ପାଦକ ପଢୁଛେ ଆମେ, ୟାକୁ କୁହାଯାଏ କଣ କୁହାଯାଏ? ୟାକୁ କୁହାଯାଏ ୟେସ୍ ପ୍ରାଇମେରୀ ପ୍ରଡ୍ୟୁସର। ଓକେ, ଆମେ ଖାଲି କହିପାରିବା କି ଉତ୍ପାଦକ ମାନେ ପ୍ରଡ୍ୟୁସର। କଣ କହିପାରିବା ପିଲେ? ପ୍ରଡ୍ୟୁସର। ଓକେ ମ୍ୟାମ୍, ଏତେ ଲମ୍ବା ଚଉଡ଼ା ଲେଖିଦେଲେ ନାଇଁ? ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି। ତାହେଲେ ମ୍ୟାମ୍, ଆପଣ ବା ସବୁଜ ଉଦ୍ଭିଦ କଣ ପାଇଁ ଲେଖିଛନ୍ତି? ଘରେ ବି ତ ମା ନିଜେ ରୋଷେଇ କରିକି ଦିଅନ୍ତି ଆମକୁ ୟମି ୟମି ଫୁଡ ଖାଇବାକୁ, ରାଇଟ୍? ୟେସ୍ ଅର୍ ନୋ? ଚାଲିଛି ନା ଏଇଟା ମୁଣ୍ଡରେ କି ମ୍ୟାମ୍, ଘରେ ବି ତ ମା ମାନେ ରୋଷେଇ କରନ୍ତି ନା, ତାହେଲେ ଆପଣ କାହିଁକି ସବୁଜ ଉଦ୍ଭିଦ ଲେଖିଲେ? ରାଇଟ୍? କାହିଁକି ସବୁଜ ଉଦ୍ଭିଦ ଲେଖିଲେ? ଚାଲ ଦେଖିବା ପିଲେ ଯେ କାହିଁକି କେବଳ ସବୁଜ ଉଦ୍ଭିଦକୁ ଆଉ କିଛିଟା ଅଣୁଜୀବକୁ କୁହାଯାଏ ଉତ୍ପାଦକ। Let's see. Okay, ଦେଖିବା ପିଲେ, ଚାଲ। ମା ଯୋଉ ଖାଦ୍ୟ ବନାନ୍ତି, ସପୋଜ ତମେ ଭାତ ଖାଉଛ, କହିଲ ମା କଣ ଧାନ ନିଜେ ତିଆରି କରୁଛନ୍ତି କି? କୁହ। କୁହ। ଓକେ, ଠିକ ଅଛି। ଏଠି ବି ବହୁତ ପିଲା କହିଲେଣି କି ମ୍ୟାମ୍, ଧାନ ତ କୃଷକ ତିଆରି କରୁଛି ନା। ନା ପିଲେ ନା, କୃଷକ ତିଆରି କରୁନି, ଗଛ ତିଆରି କରୁଛି ଧାନ। ବୁଝିହେଲା? କୃଷକ ବସ୍ ସାହାଯ୍ୟ କରୁଛି ପାଣି ଦେବାରେ, ସେଇଟା ନ ଦେଲେ ବି ଆଗ କାଳରେ ହଉଥିଲା। ବୁଝିହେଲା? ତ ଯୋଉ ଖାଦ୍ୟ ପ୍ରସ୍ତୁତି ହଉଛି ସେଟା ଆମେ କରୁନେ, ସେଟା ଉଦ୍ଭିଦ କରୁଛି। ଆମେ ବାସ୍ ଉଦ୍ଭିଦରୁ କଞ୍ଚା ମାଲ ଆଣୁଛେ ଆଉ ଘରେ ବିଭିନ୍ନ ବିଭିନ୍ନ ଡିସ୍ କରିକି ଖାଉଛେ, ପେଟ ପୁରା ଖାଉଛେ, ରାଇଟ୍? ଓକେ, ତ ଏଥିପାଇଁ ସବୁଜ ଉଦ୍ଭିଦକୁ ହିଁ ଉତ୍ପାଦକ କୁହାଯାଏ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ପିଲେ, କଣ? କେଉଁ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରେ? ନାଇଁ, ତା ପାଖରେ ନା ରୋଷେଇ ଘର ଅଛି ନା ତା ପାଖରେ କିଛି ମସଲା ଅଛି, ତାହେଲେ ସେ କେମିତି ଖାଦ୍ୟ ବନଉଛି ପିଲେ? ଜଲ୍ଦି କୁହ ଭାବିକି। ୟେସ୍, କେଉଁ ପ୍ରକ୍ରିୟାରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରେ କହିଲେ ଦେଖି। ଜାଣିଛ କି ଗଛ କେମିତି ଖାଦ୍ୟ ତିଆରି କରେ? ନା ତା ପାଖରେ କିଛି ଆପ୍ଲାଏନ୍ସେସ୍ ଅଛି, ନା ଗ୍ରାଇଣ୍ଡର ଅଛି, ନା ଗ୍ୟାସ୍ ଅଛି, କିଛି ବି ନାହିଁ। ତାହେଲେ କେମିତି କରେ ପିଲେ? ୟେସ୍, କୁହ। ଓକେ, ଜାଣିନ ନାଇଁ? କିଛି ଟେନସନ ନାହିଁ ପିଲେ, ମୁଁ କଣ ପାଇଁ ଅଛି ତମକୁ ବୁଝେଇବା ପାଇଁ। ତ ଚାଲ ଦେଖିବା। ମନେକର ଏଇଟା ଆମର ଗଛ, ରାଇଟ୍? ଗୋଲାପ ଗଛ। କୋଉମାନେ ଦେଖିଛ କହିଲ? ଗୋଲାପ ଗଛ ଦେଖିଛ? ୟେସ୍, ରୋଜ, ରୋଜ। ଓକେ, ତ ଦେଖ ଏଠି କଣ ହୁଏ, କେତେବେଳେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରେ। ମନେକର, ୱାନ୍ ସେକେଣ୍ଡ ପିଲେ, ନା ନା ନା, ଏଇଟା ରୋଜ ତ ଲାଗୁନି କାଇଁ, ରୋଜ ଗଛ ନୁହଁ ଏଇଟା। ମନେକର କିଛି ବି ଗୋଟେ ସବୁଜ ଉଦ୍ଭିଦ। ଓକେ, ଚାଲ ଦେଖିବା ଏବେ କଣ ହୁଏ। ସବୁଜ ଉଦ୍ଭିଦରେ କଣ ଥାଏ? ପତ୍ରରେ କିଛି ହରିତ ଲବକ ଥାଏ। କଣ ଥାଏ? ହରିତ ଲବକ, ଗୋଟେ କଣିକା, ଯେଉଁଠି ଖାଦ୍ୟ ପ୍ରସ୍ତୁତିରେ ସାହାଯ୍ୟ କରେ। କେମିତି? ଯେମିତି ଖାଦ୍ୟ ତିଆରି କଲାବେଳେ ଆମକୁ ପାଣି ଦରକାର, ଚାଉଳ ଦରକାର, ତାପରେ କଣ ଗ୍ୟାସ ଦରକାର ଭାତ ରାନ୍ଧିବା ପାଇଁ, ଠିକ ସେମିତି ଉଦ୍ଭିଦକୁ କଣ ଦରକାର? Let's see. ଉଦ୍ଭିଦକୁ ଦରକାର ଅଙ୍ଗାରକାମ୍ଳ ଗ୍ୟାସ ଆଉ ଜଳ। କଣ ଦରକାର? ଅଙ୍ଗାରକାମ୍ଳ ଆଉ ଜଳ। ବୁଝିହେଲା? ଆଉ ତିଆରି କଣ କରିବ ପିଲେ? ଏଇ ଅଙ୍ଗାରକାମ୍ଳ ଆଉ ଜଳକୁ ନେଇକିରି ସେ କଣ କରିବ? ନିଜର ଗ୍ଲୁକୋଜ ତିଆରି କରିବ। କଣ ତିଆରି କରିବ? ଗ୍ଲୁକୋଜ ତିଆରି କରିବ। ତୁମେ କହିବ, ମ୍ୟାମ୍, ଯୋଉ ଗ୍ଲୁକୋଜ ଆମେ ଖରାଦିନେ ପିଉ ସେଇ ଗ୍ଲୁକୋଜ? ୟେସ୍ ପିଲେ, ସେଇ ଗ୍ଲୁକୋଜ। ଓକେ, ବୁଝିହେଲା? ତ ଏଇ ଗ୍ରୀନ ପ୍ଲାଣ୍ଟସ, ସବୁଜ ଉଦ୍ଭିଦ କଣ କରିବେ? ୟେସ୍, କୁହ। ସୂର୍ଯ୍ୟାଲୋକ ଉପସ୍ଥିତିରେ, କାହା ଉପସ୍ଥିତିରେ? ସୂର୍ଯ୍ୟାଲୋକ ମାନେ ସୂର୍ଯ୍ୟ କିରଣ ପଡୁଥିଲା ସମୟରେ ଅଙ୍ଗାରକାମ୍ଳ ଆଉ ଜଳକୁ ମିଶେଇବେ, ଆମକୁ ଦେବେ ଗ୍ଲୁକୋଜ, ବା ନିଜେ ପାଇଁ ନିଜେ ତିଆରି କରିଦେବେ ଗ୍ଲୁକୋଜ, ନିଜ ପାଇଁ ଗ୍ଲୁକୋଜ ତିଆରି କରନ୍ତି। ବୁଝିହେଲା? ଦେଖ ପିଲେ, ଯେମିତି ଏଠି ମୁଁ ଦେଖିଛି, ସେଥିପାଇଁ କହିଲି କି ଉଦ୍ଭିଦ କେବଳ ଦିନ ସମୟରେ ଖାଦ୍ୟ ପ୍ରସ୍ତୁତି କରିବେ। କଣ କହିଲି? ଉଦ୍ଭିଦ, ସବୁଜ ଉଦ୍ଭିଦ ସବୁବେଳେ ଦିନ ସମୟରେ ହିଁ ଖାଦ୍ୟ ପ୍ରସ୍ତୁତି କରନ୍ତି। କିପରି କରିବେ? ସୂର୍ଯ୍ୟାଲୋକକୁ ଆଣିଲେ, ପାଣି ନେଲେ ତଳୁ, ଅଙ୍ଗାରକାମ୍ଳ ସହ ମିଶେଇ ଗ୍ଲୁକୋଜ ତିଆରି କଲେ। ଦେଖାଯାଉଛି ଏଠି ଗ୍ଲୁକୋଜ ଲେଖିଛି ମୁଁ। ଗ୍ଲୁକୋଜ ତିଆରି କରି ପଠେଇଲେ ଆଉ ତା ସହିତ ଆମର ଅମ୍ଳଜାନ ବି ଦିଅନ୍ତି।
ଯାହାକୁ ଆମେ ଶ୍ୱାସକ୍ରିୟାରେ ନଉନାହିଁ, କଣ ନେଲେ? ଅମ୍ଳଜାନ, ରାଇଟ? ଓକେ, କ୍ଲିୟର ଏତିକି? ୟେସ୍ ଅର୍ ନୋ ପିଲେ? ଓକେ, ଠିକ ଅଛି। ଗୋଟେ ଦିଟା ପିଲା ପଚାରୁଛନ୍ତି, ମ୍ୟାମ୍, କଣ ୟାର କିଛି ନାଁ ଅଛି କି? କି କେଉଁ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରେ? ନାଇଁ, ୟାର କିଛି ନାଁ ଅଛି କି, ଯୋଉଟା ଆପଣ ଏଠି ବି ପଚାରିଛନ୍ତି? ୟେସ୍, ଅଛି ପିଲେ। ତାହେଲେ କଣ ତା ନାଁ, କିଏ ଜାଣିଛ କୁହ? ସେଇ ପ୍ରକ୍ରିୟାର ନାଁ ହେଲା ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ମାନେ ଫଟୋସିନ୍ଥେସିସ୍। ଆଲୋକ ଶ୍ଳେଷଣ ଯେହେତୁ ଆଲୋକ, ସୂର୍ଯ୍ୟାଲୋକର ଉପସ୍ଥିତିରେ ହୁଏ, ସେଥିପାଇଁ ଆଲୋକ ଶ୍ଳେଷଣ। କ୍ଲିୟର? ୟେସ୍ ଅର୍ ନୋ? କଣ ଶ୍ଳେଷଣ କରନ୍ତି? ଖାଦ୍ୟ ମାନେ glucose. Clear? Yes or no ପିଲେ? ଏତିକି ବୁଝିପାରିଲ କି ନାହିଁ? କୋଉମାନେ ବୁଝିପାରିଲ ହାତ ଦେଖ। ଓକେ, ଠିକ ଅଛି। ଯଦି ବୁଝିଲ, ଭଲ ଭାବରେ ନୋଟ କରିଦିଅ। ଏଇ ଚିତ୍ର ଯଦି ନ କରିପାରୁଛ, ବାସ୍ ଛୋଟ ଛୋଟ ଚିତ୍ର କର। କେମିତି? ଏମିତି କରିକି ଗ୍ରୀନ ପ୍ଲାଣ୍ଟ ବନେଇଦେଲ, ରାଇଟ? ଓକେ, କରିଦେଲ ଗ୍ରୀନ ପ୍ଲାଣ୍ଟ। ଏଇଠୁ ସୂର୍ଯ୍ୟ କରିଦିଅ, ସୂର୍ଯ୍ୟ। ଓକେ, ଏଇଠି ତମର ହେଇଗଲା କଣ? ମାଟି। ମାଟି ହେଇଗଲା, ଆଉ ଏଇଠି ଜଳ ଅଛି। ବୁଝିହେଲା? ଏତିକି କରିଦେଇକିରି କଣ କରିବ ତୁମେ? ଲେଖିପାରିବ କି ଏଠି କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ଆସିଲା। ଓକେ, ସୂର୍ଯ୍ୟ କିରଣ ଆସିଲା କୋଉଠି? ସୂର୍ଯ୍ୟ କିରଣ। ବୁଝିହେଲା ପିଲେ? ପତ୍ର କଣ ତିଆରି କଲା? ଗ୍ଲୁକୋଜ। ଗ୍ଲୁକୋଜ ତିଆରି କଲା ଆଉ ଅମ୍ଳଜାନ ଛାଡିଲା, ଅମ୍ଳଜାନ ଛାଡିଲା। ତ ଯଦି ପରୀକ୍ଷାରେ ଆସେ ତ ଏମିତି କରିବି ପାରିବ। କ୍ଲିୟର? ୟେସ୍ ଅର୍ ନୋ ପିଲେ, ଜଲ୍ଦି କୁହ। ଏତିକି ବୁଝିପାରିଲ କି ନାହିଁ? ୟେସ୍ ଅର୍ ନୋ? କୁହ। ଓକେ, ଭେରି ଗୁଡ। ଚାଲ ଏବେ ଆଗକୁ ଯିବା। ଯଦି ବୁଝିପାରିଲ, ଆଗକୁ ବଢିବା। କଣ ଦେଖିବା ପିଲେ? ଗୋଟେ କୋଶ୍ଚିନ୍ ଦେଖିବା ଚାଲ। ୟେସ୍, କୋଶ୍ଚିନ୍ ବହୁତ ସହଜ। କଣ କୋଶ୍ଚିନ୍? କାହାକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ? କାହାକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ? ଓକେ, ବୁଝିହେଲା? କାହାକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ? ଅପସନ୍ସ ହେଲା ପିଲେ କାଣ୍ଡ, ୱେଟ୍ ୱାନ୍ ସେକେଣ୍ଡ, ଅପସନ୍ସ ହେଲା କାଣ୍ଡ, ଚେର, ଓକେ, ପତ୍ର ଆଉ ଶାଖା। କୁହ, କାହାକୁ ଉଦ୍ଭିଦର ରୋଷେଇ ଘର ବୋଲି କୁହାଯାଏ ପିଲେ? ଟେଲ୍ ମି। ୟେସ୍, କୁହ, କାହାକୁ କୁହାଯାଏ ରୋଷେଇ ଘର? ଜଲ୍ଦି ଜଲ୍ଦି। ଓକେ, ଭାବିକି କୁହ। ଯୋଉମାନେ ଭାବି ପାରୁନ, ସେମାନେ ଜଷ୍ଟ ଟିକେ ପୂର୍ବ କଥା ମନେ ପକାଅ, ମୁଁ କଣ କହୁଥିଲି। ୟେସ୍, କୁହ, କଣ କହୁଥିଲି? ଓକେ, ଭେରି ଗୁଡ। ତ ବହୁତ ପିଲା ଠିକ ଆନ୍ସର ଦେଇ ସାରିଲାଣି କି ମ୍ୟାମ୍, ପତ୍ରକୁ ଉଦ୍ଭିଦର ରୋଷେଇ ଘର କୁହାଯାଏ। କାହିଁକି? ସେଥିରେ ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି କରେ। ଯୋଉଠି ଖାଇବା ତିଆରି ହବ, ସେଇଟା ହିଁ ତ ରୋଷେଇ ଘର ଆମ ପାଇଁ, ହଁ କି ନାହିଁ? ଓକେ, ଭେରି ଗୁଡ ପିଲାମାନେ। ତ ଚାଲ ଆଗକୁ ବଢିବା। ଉତ୍ପାଦକ ସରିଲା? Yes or no? Okay, ଉତ୍ପାଦକ ପରେ ଆମେ ଭକ୍ଷକ ବା ପ୍ରାଣୀ ଦେଖିବା। ଏଇ ଭକ୍ଷକ ବା ପ୍ରାଣୀ କଣ? ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ନାହିଁ। କଣ କହିବି? ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତି କରିପାରନ୍ତି ନାହିଁ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ।
ପ୍ରସ୍ତୁତ କରିପାରନ୍ତି ନାହିଁ। କ୍ଲିୟର? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ସେକେଣ୍ଡଲି କଣ କରିବା ପିଲେ? ନିଜ ଖାଦ୍ୟ ତ ନିଜେ ବନେଇଲେନି, ସେଇଟା ଆମେ ଜାଣିଲେ, ରାଇଟ? ଏମାନେ ଉତ୍ପାଦକଙ୍କ ଉପରେ ନିର୍ଭର କରନ୍ତି। କାହା ଉପରେ? ଉତ୍ପାଦକ ଉପରେ ନିର୍ଭରଶୀଳ, ରାଇଟ? ନିର୍ଭରଶୀଳ। ୟା ଅର୍ଥ କଣ ପିଲେ? ଫର ଏକ୍ସାମ୍ପଲ ଆମେ ଘର କଥା ଦେଖିବା। ତମକୁ ଭୋକ ଲାଗୁଛି, ତମେ କାହା ଉପରେ ନିର୍ଭର କରିବ? ୟେସ୍, କୁହ, କାହା ଉପରେ? ମାଙ୍କ ଉପରେ, ନାଇଁ କି? ମମି ଏଇଟା ଆଜି ବନେଇ ଦିଅ, ମମି ଆଜି ଇପି ଦରକାର, ମମି ଆଜି ମତେ ବର୍ଗର ଦରକାର, ପିଜା ଦରକାର। ୟେସ୍ ନୋ? କରୁଛ ନା? ତ ଠିକ ସେମିତି ପ୍ରକୃତିରେ କଣ ହୁଏ? ଆମେ ସମସ୍ତ ପ୍ରାଣୀ ଆମେ କାହା ଉପରେ ନିର୍ଭର କରୁ? ଉତ୍ପାଦକ ଉପରେ। ଯେମିତି ଦେଖ, ଏଠି ହରିଣଟି କଣ କରୁଛି? ଘାସ ଖାଉଛି। ୟେସ୍ ଅର ନୋ? ହରିଣଟି କଣ କରୁଛି ପିଲେ? ଘାସ ଖାଉଛି। ତ ସେଥିପାଇଁ ହରିଣକୁ କୁହାଯିବ ଭକ୍ଷକ। ଇଏ ନିଜ ଖାଦ୍ୟ ନିଜେ ବନାଏନି। କାହା ଉପରେ ନିର୍ଭର କଲା? ଘାସ ଉପରେ। ସେଥିପାଇଁ ଇଏ ହେଲା, କୁହ, ଭକ୍ଷକ। ଭକ୍ଷକର ବି ଅଲଗା ଅଲଗା ବିଭାଗ ଅଛି। କେମିତି? କିଛି ଭକ୍ଷକ ସିଧାସଳଖ ଘାସ ଖାଆନ୍ତି ବା ଗଛ ଖାଆନ୍ତି। କିଛି ଭକ୍ଷକ ଅନ୍ୟ ପ୍ରାଣୀ ମାନଙ୍କୁ ଖାଆନ୍ତି, ଯେମିତି କି ବାଘ। ଯେମିତି କିଏ ପିଲେ? ବାଘ। ଦେଖ, ୟେସ୍, କିଛି ଭକ୍ଷକ ଅନ୍ୟ ପ୍ରାଣୀଙ୍କ ଭକ୍ଷଣ କରନ୍ତି। ୟାର ମାନେ କଣ? ସେମାନେ ଅନ୍ୟ ପ୍ରାଣୀକୁ ଖାଇକି ଖୁସିରେ ରୁହନ୍ତି ପିଲେ। କଣ କରନ୍ତି? ଅନ୍ୟ ପ୍ରାଣୀକୁ ଖାଇକି ଖୁସିରେ ରୁହନ୍ତି ବା ସେମାନଙ୍କୁ ବଞ୍ଚିବା ପାଇଁ ଖାଇବାକୁ ହିଁ ପଡେ। ଯେମିତି ବାଘ କାହାକୁ ଖାଏ? ହରିଣକୁ ଖାଏ। ୟେସ୍ ଅର ନୋ? ବାଘ କାହାକୁ ଖାଏ ପିଲେ? ହରିଣକୁ ଖାଏ। ତ ବାଘ ବି ଗୋଟେ ଭକ୍ଷକ। ହରିଣ ଘାସ ଖାଏ, ହରିଣ ବି ଗୋଟେ ଭକ୍ଷକ। ବୁଝିହେଲା? ତ ଭକ୍ଷକ ମାନେ ଅନ୍ୟ ପ୍ରାଣୀ ଓ ଉଦ୍ଭିଦକୁ ଖାଉଥିବେ। କଣ? ଅନ୍ୟ ପ୍ରାଣୀ ଓ ଉଦ୍ଭିଦଙ୍କ ଉପରେ ନିର୍ଭରଶୀଳ ଥିବେ। Clear? Yes or no? Okay, good, very good. ଚାଲ ଆଗକୁ ବଢିବା ଆମେ। ନେକ୍ସଟ କଣ ଦେଖିବା? ଆମର ପରିସ୍ଥାନରେ ଏଇଭଳି ଭାବରେ ଉତ୍ପାଦକ ଆଉ ଭକ୍ଷକ ଭିତରେ କଣ ରୁହେ? ଗୋଟେ ଚେନ୍ ଭଳି ରୁହେ ପିଲେ, ଶୃଙ୍ଖଳ ଭଳି ରୁହେ। କିପରି ଦେଖିବା ଚାଲ। ପ୍ରଥମେ ସୂର୍ଯ୍ୟ କିରଣକୁ ବ୍ୟବହାର କରି ଘାସ ବନେଇଲା କଣ? ଖାଦ୍ୟ। ତାକୁ ଖାଇଲା ହରିଣ, ହରିଣକୁ ଖାଇଲା ସିଂହ। Yes or no? ସିଂହ ଖାଇବ ନା ନାଇଁ ହରିଣକୁ? ବାଘ, ସିଂହ ହରିଣକୁ ଖାଇଲେ। କିଛି ଦିନ ପରେ ଯେତେବେଳେ କୌଣସି କାରଣରୁ ଏଇ ସିଂହ ମରିଯିବ, ତାକୁ ମାଟିରେ ମିଶେଇବାର କାମ ବି ଜଣେ ପ୍ରାଣୀ କରେ। କିଏ ସିଏ? ଅପଘଟକ। କିଏ? ଅପଘଟକ ବା ଅଣୁଜୀବ, ରାଇଟ? ଯେମିତି ଦେଖ, ମନେକର ଏଇଟା ସିଂହର ହାଡ କଙ୍କାଳ ପଡିଛି, ମାଂସ ଗଲା କୁଆଡେ? କୁଆଡେ ଗଲା ପିଲେ? ଭାବିକି କହିଲ। ୟେସ୍, ଓକେ, ଭେରି ଗୁଡ। ସେ କଣ ହେଇଛି? ମାଟିରେ ମିଶି ଯାଇଛି, ନାଇଁ? ଶରୀରଟି ମାଟିରେ ମିଶି ଯାଇଛି। କାହିଁକି ମିଶିଗଲା? କାରଣ ଏହି ମୃତଭୋଜୀ ଅଣୁଜୀବ ଏମାନେ କଣ କରନ୍ତି? କିଛି ବି ଉଦ୍ଭିଦ ବା ପ୍ରାଣୀ ଯଦି ଦେହାନ୍ତ ହେଇଗଲା, ମରିଗଲେ, ତ ସେମାନଙ୍କୁ ମାଟିରେ ମିଶେଇ ଦିଅନ୍ତି। ବୁଝିହେଲା? ତ ଏଇଟା ଗୋଟେ ଶୃଙ୍ଖଳ। ଏଇଟା କଣ ପିଲେ? ଶୃଙ୍ଖଳ। କୋଉଠି ଗୋଟେ ଶୃଙ୍ଖଳ ଦେଖ। ୟେସ୍, ଘାସକୁ ହରିଣ, ହରିଣକୁ ସିଂହ, ସିଂହକୁ ମୃତଭୋଜୀ ଅଣୁଜୀବ। ତ ୟାକୁ କୁହାଯାଏ ଖାଦ୍ୟ ଶୃଙ୍ଖଳ। କଣ କୁହାଯାଏ ପିଲେ? ଖାଦ୍ୟ ଶୃଙ୍ଖଳ, ଫୁଡ ଚେନ୍। କଣ? ଫୁଡ ଚେନ୍। ଖାଦ୍ୟ ମାନେ ଫୁଡ, ଶୃଙ୍ଖଳ ମାନେ ଚେନ୍। ବୁଝିପାରିଲ ଖାଦ୍ୟ ଶୃଙ୍ଖଳ କଣ? ୟେସ୍ ଅର ନୋ? ଜଲ୍ଦି କୁହ। ଏତିକି କ୍ଲିୟର ପିଲେ? ବୁଝିହେଲା? Okay, very good.
ଠିକ ଅଛି। ସୋ ଆଜି ପାଇଁ ଏତିକି ନାଇଁ, ବହୁତ ହେଇଗଲା ଆଜି। କଣ କଣ ପଢିଲ କୁହ? ୱେଟ୍, କ୍ଲାସ ସାରିବା, don't you worry, class ସାରିବା ଆମେ। କିନ୍ତୁ କ୍ଲାସ ସାରିବା ପୂର୍ବରୁ କୁହ କି ଆମେ କଣ କଣ ପଢିଲେ? ୟେସ୍, ଟେଲ୍ ମି, କଣ କଣ ପଢିଲେ ପିଲେ? ଓକେ, ଆମେ କାହା ବିଷୟରେ ଦେଖିଲେ? ପରିସ୍ଥାନ ବିଷୟରେ ଦେଖିଲେ କି ପରିସ୍ଥାନ କାହାକୁ କୁହାଯାଏ, ଜଙ୍ଗଲରେ କୋଉମାନେ ରୁହନ୍ତି, ପୋଖରୀରେ କୋଉମାନେ ରୁହନ୍ତି, ରାଇଟ? କେତୋଟି ଉପାଦାନ ଅଛି? କେତୋଟି? ୟେସ୍, ଭେରି ଗୁଡ, ଦୁଇଟି, ଜୈବିକ, ଅଜୈବିକ। ତ ଆମେ ଆଜି ଜୈବିକ ଉପାଦାନ ବିଷୟରେ ପଢିଲେ କି ଏଥିରେ ତିନୋଟି ଜିନିଷ ଥିଲା। ଜୈବିକ ଉପାଦାନରେ କେତୋଟି ଜିନିଷ ଥିଲା ପିଲେ? ତିନୋଟି। କଣ କଣ ଥିଲେ ସେମାନେ? ଉତ୍ପାଦକ, ଭକ୍ଷକ, ମୃତଭୋଜୀ ଅଣୁଜୀବ। ମୃତଭୋଜୀ ଅଣୁଜୀବ। କ୍ଲିୟର? ୟେସ୍ ଅର ନୋ? ବୁଝିହେଲା ଏତିକି? ହଁ କି ନାଇଁ ପିଲେ? ବୁଝିହେଲା? Okay, very good. Show ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବା ନେକ୍ସଟ କ୍ଲାସରେ। ସେତେବେଳକୁ କଣ କରିଥିବ? ରିଭାଇଜ କରିକି ଆସିବ ଯାହା ପଢିଲେ। ନେକ୍ସଟ କ୍ଲାସରେ ମୁଁ ପ୍ରଶ୍ନ ଉତ୍ତର ପଚାରିବି ଆଜି ଯାହା ପଢେଇଛି। ଓକେ, ସୋ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।